ପାଲଟିଲା ରଣକ୍ଷେତ୍ର। ଟାଙ୍ଗିରେ ଅଭିଯୁକ୍ତଙ୍କୁ ଗିରଫ ପ୍ରତିବାଦରେ ପୋଲିସ ଜନତା ମୁହାଁମୁହିଁ। ଗଣ୍ଡଗୋଳରେ ପୋଲିସ ସହ ଏକାଧିକ ମହିଳା ଓ ପୁରୁଷ ଆହତ। ସମସ୍ତ ଆହତ ମେଡିକାଲରେ ଭର୍ତ୍ତି। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦେଶାଳୟର ଅଡିଟର। ଏକ ଡିଗ୍ରୀ କଲେଜର ଜଣେ କର୍ମଚାରୀଙ୍କଠାରୁ 4000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଟିମ୍। ଏମ୍ଏସିପି ସ୍କିମ୍ରେ ହେରଫେର ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ। ଚଢ଼ାଉ ବେଳେ ଅଫିସ ଡ୍ରରୁ 1,28,000 ନଗଦ ଟଙ୍କା ଜବତ। ମଧ୍ୟପ୍ରାଚ୍ୟ ସ୍ଥିତି ନେଇ ପିଏମ୍ ମୋଦି ଓ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଆଲୋଚନା। ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ନେଇ ଫୋନ୍ ଯୋଗେ କଥା ହେଲେ ଦୁଇ ନେତା। ଏପଟେ ପଶ୍ଚିମ ଏସିଆ ସଙ୍କଟ ନେଇ ରାଜ୍ୟସଭାରେ ପିଏମ୍ ମୋଦିଙ୍କ ବିବୃତ୍ତି। ସାରା ବିଶ୍ୱ ପାଇଁ ଏହା ସୃଷ୍ଟି କରିଛି ଭୟଙ୍କର ଶକ୍ତି ସଂକଟ। ଭାରତ ପାଇଁ ବି ଚିନ୍ତାର ବିଷୟ। ପଶ୍ଚିମ ଏସିଆ ନେତାଙ୍କ ସହ ଚାଲିଛି କଥାବାର୍ତ୍ତା। ରାଜ୍ୟରେ 2026-27 ଆର୍ଥିକ ବର୍ଷରେ ବଢ଼ିବ ନାହିଁ ଦର। ପୂର୍ବ ବର୍ଷ ଭଳି ଅପରିବର୍ତ୍ତିତ ରହିଲା ବିଜୁଳି ଦର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା। ଟାରିଫ ନ ବଢ଼ାଇବା ନେଇ କମିଶନ ନିଷ୍ପତ୍ତି ନେଇଥିବା ସୂଚନା ଦେଲା ଓଇଆରସି। ଲାଲଗଡ଼ରେ ବଡ଼ ବିପର୍ଯ୍ୟୟ। ଆତ୍ମସମର୍ପଣ କଲେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ସୁକ୍ରୁ ଓ ପାପା ରାଓ। ଏମାନଙ୍କ ସହ 25ରୁ ଅଧିକ ନକ୍ସଲ କଲେ ସରେଣ୍ଡର। ରାଜ୍ୟରେ ଏକ ଅଙ୍କକୁ ଖସିଲା ମାଓବାଦୀଙ୍କ ସଂଖ୍ୟା। ମାର୍ଚ୍ଚ 31 ସୁଦ୍ଧା ନକ୍ସଲ ମୂଳୋତ୍ପାଟନ ପାଇଁ ମୋଦି ସରକାରଙ୍କ ମିଶନ। ବିଧାନସଭା ଅଚଳକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ପରସ୍ପରର ଗୋହି ଖୋଳିଲେ ବିଜେଡି ଓ ବିଜେପି। ନବୀନ କହିଲେ, 9 ଦିନ ପରେ ବି କଟକ ଯାଇନାହାନ୍ତି କେହି ଜଣେ କେନ୍ଦ୍ରମନ୍ତ୍ରୀ। ବିଜେପିର ଜବାବ, ପୂର୍ବ ସରକାର ଜାଣିନଥିଲା ଘରୋଇ ହସ୍ପିଟାଲ ନିଆଁ ଖବର। ପିଏମ୍ଓରୁ ଫୋନ୍ ପରେ ଭାଙ୍ଗିଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିଦ। ଆଇପିଏଲ୍ ଇତିହାସରେ ସବୁଠାରୁ ବଡ଼ ଡିଲ୍। 15,000 କୋଟିରୁ ଅଧିକ ମୂଲ୍ୟରେ ବିକ୍ରି ହେଲା ରାଜସ୍ଥାନ ରୟାଲ୍ସ। 1.63 ବିଲିୟନ ଡଲାରରେ କିଣିଲେ ଆମେରିକାର ପ୍ରସିଦ୍ଧ ଉଦ୍ୟୋଗୀ କଲ୍ ସୋମାନି। ଚୁକ୍ତି ପାଇଁ ଏବେ ବିସିସିଆଇର ଅନୁମତିକୁ ଅପେକ୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।